ଚାଲ, ସଂସ୍ଥା ଚାଲୁ, ଚାଲ। ତମ ସଂସ୍ଥା ଚାଲୁ। ଡୁଡୁ, କ'ଣ ସଂସ୍ଥା ଚାଲିଛି? ଚାଲିଛି। ଆଉ ଚାଲ।
କେତେଟା ବାଜିଲାଣି?
ଖେଳ ଟିକେ ହେଇଥାନ୍ତା।
କେତେଟା?
ବର୍ତ୍ତମାନ ସମୟ 12ଟା। ନାଇଁ ନାଇଁ, ସେ ଟ୍ୟୁସନ୍ ପଢ଼ିଦେଇକିରି ଆସୁ, ଖେଳିବ ଆଉ କ'ଣ।
କେତେବେଳକୁ ଆସିବ?
ସାଙ୍ଗେ ସାଙ୍ଗେ ଆସିବ ଯାଇକି ଅଳ୍ପ ସମୟ ପରେ।
ଗୋଟେ
ତାକୁ ଯାଉନ ଛାଡ଼ି ଦେଇ ଆସିବ ସେଇ ଯାଏ।
ଗୋଟେ ବେଳକୁ? ହଁ, ଗୋଟେ ବେଳକୁ।
ହଁ।
ଗୋଟେ ବେଳକୁ।
12ଟା ହେଲା, ଗୋଟେ ବେଳକୁ ଆସିବ ଆଉ ଘଣ୍ଟାଟା ପଢ଼ିକିରି ଆସିବ। ହଉ ଯା, ସନ୍ଧ୍ୟା ବେଳକୁ ପୁଣି ଆମର ପାଳି ଦିଆହବ, ଯାଅ। ଏବେ ଇସୁ ସାଙ୍ଗମାନେ ଟ୍ୟୁସନ୍ ଗଲା, ସ୍କୁଲରୁ ଆସି ତାକୁ ଖାଇବା ପିଇବା କରିଦେଇଦେଲି ଆଉ ଗାଧେଇ ପାଧେଇକିରି ଟ୍ୟୁସନ୍ ଗଲା। ମୋ ଦେହ ଟିକେ ଭଲ ନାହିଁ କାଲିଠାରୁ, ମାନେ ଅଣ୍ଟା ଏତେ ଜୋରରେ ପେନ୍ ହେଉଛି, ମାନେ ପୁରା ଦରଜ ହେଇଗଲା ଅଣ୍ଟା। ଆଉ ଏତେ ଜୋରେ ଦରଜ ହେଇଗଲା ଯେ ମୁଁ ଆଉ ହଲେଇ ପାରିଲିନି କାଲି ରାତିରେ। ଆଉ ଟିକେ ମାନେ ଅଏଲ୍ ମସାଜ ଭଲ, ଯେଉଁଟା ମାନେ ପେନ୍ ଫେନ୍ ହେଲେ ଯେଉଁ ଅଏଲ୍ଟା ମସାଜ କରନ୍ତି, ସେଇ ଅଏଲ୍ଟା ମସାଜ କରିକି ଶୋଇଲା ପରେ ସେଠୁ ଆଜି ସକାଳୁ ସକାଳୁ ଟିକେ ଭଲ ଲାଗୁଥିଲା। ଟିକେ ମୁଭ୍ କଲାବେଳକୁ ପୁରା ଦରଜ ହେଇଯାଉଛି। ମୁଁ ଯେଉଁ ଯା 3-4 ଦିନ ହେଲାଣି ଯିବା ଆସିବା କରୁଛି, ଆଉ ସେଥିପାଇଁ ପୁରା ଅଣ୍ଟା ଦରଜ, ଆଉ ଅଣ୍ଟା ପୁରା ପୁରା ଦରଜ ହେଇଯାଉଛି, ପେନ୍ ହେଉଛି। ଆଉ କ'ଣ କରିବା କେଜାଣି? ଆଉ ଏମିତିଆ କଥା। ଆଜି ବି ମୋତେ ଏବେ ବି କାମ କରିବାକୁ ଇଚ୍ଛା ହେଉନି, ଦେହଟା ଭଲ ଲାଗୁନି, ବ୍ୟସ୍ତ ଲାଗୁଛି। ଆଉ ଆଜି କେହି ଖାଇବେନି ଘରେ, ସମସ୍ତେ ବାହାରେ ଖାଇବେ। ଯେଉଁ ମନ୍ଦିରରେ ଆମର ସପ୍ତାହ ହେଉଛି, 3 ଦିନ ହେଲାଣି ବୋଧେ, 3 ଦିନ 4 ଦିନ ହେଲାଣି ଆଉ ସପ୍ତାହ ହେଉଛି। ତ ଆଜି ଜଣଙ୍କର ପାଳି ଅଛି ଏବେ ଖରା ଦିନ ବେଳା, ଆଉ ରାତି ବେଳା ଆମର ପାଳି ଅଛି, ଆମ ପାଳି ଦିଆହେବ। ତ ସମସ୍ତେ ବାହାରେ ଖାଇବେ। ତ ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ହେଉଛି। ଦାଦା ଏଠି ଔଷଧ ପକାଉଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଦାଦା ଘାସ ଔଷଧ ପକାଉଛନ୍ତି। ଚିକିମିକି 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 ଡରିକି ଛାନିଆ। ଆଉ ଆମ ହମା ମାନଙ୍କୁ ଦେଖନ୍ତୁ ଟିକେ। ଚିକିମିକି ତ ଏଠି ଏମିତି ଚାଲିଛି, ଏମିତି କଥା। ଆଉ ସାନ ବୋଉ ମମି ଆମର ସେପଟେ ଚୁଡ଼ା ଫୁଡ଼ା ଭଜାଭଜି କଲେଣି। ଆଉ ଏଇଠି ସାନ ବୋଉ ହେରିକା ଚୁଡ଼ା ଭଜାଭଜି କରୁଛନ୍ତି। ଆଉ ରୋଷେଇଟା ବି ହେବ, ଭାତ ସେଠି ବସିବ। ଚାଉଳ ମୁଁ ପାଣିଟା ଗରମ ହେଲା ପରେ ପକେଇବି। ଏମିତି କଥା। ଆଉ ଆଜି ରାତିରେ ରୋଷେଇ ନାହିଁ। ଆଜି ଏବେ ବି ମାନେ ରୋଷେଇ ନାହିଁ କହିଲେ ଚଳେ। କେବଳ ଭାତ ରୋଷେଇ ହେବ, ଆଳୁ ଫାଳୁ ଆମେ କ'ଣ ସିଝେଇ ଦେବୁ, ତାକୁ ଟିକେ ତରକାରୀ ଫରକାରୀ କରିଦେଇକିରି ଖାଇଦେବୁ। ଆଉ ଇଏ ମାସ ଯାକ ତ ଚାଲିଛି କିଛି ସବୁ ମାନେ ନିରାମିଷ ଆଉ ବିନା ପିଆଜ ରସୁଣ ପୁଣି ଚାଲିଛି। ଖାଲି ଆଳୁ ଉପରେ ମାଡ଼, ଆଳୁ ସାରୁ, ଏମିତି କଥା। ଆମେ ଯାଇକି ବାହାରେ ଟିକେ ଟିକେ କ'ଣ ବାହାର ଏମିତି ଚାଟ୍ ଫାଟ୍ ଖାଇ ଦେଇକି ଆସୁଛୁ। ଆଇଁଷ ତ ଖାଉନାହାନ୍ତି କେହି ଆଉ, କିନ୍ତୁ ଘରେ ପୁରା ବିନା ପିଆଜ ରସୁଣ ଚାଲିଛି। ଏ କଥା, କ'ଣ କରିବା? କାର୍ତ୍ତିକ ମାସ ଓଷା, ଆଉ ଏବେ ପଞ୍ଚୁକ ପୁଣି ଆରମ୍ଭ ହେଇଯିବ। ବହିପତ୍ର ସବୁ ପକେଇଛି। ଯେତେବେଳେ ଦେଖିବ ଖାତାପତ୍ର ବହିପତ୍ର ସବୁ ମେଲା କରି ଫୋପାଡ଼ି ଦେଇକିରି ଆମ ଇସୁ ମାମା ପଳେଇବେ। ତ ଚାଲନ୍ତୁ, ମୁଁ ତାର ଡାଏରୀଟା ଦେଖିଦିଏ କ'ଣ ଆଜି ଦେଇଛନ୍ତି କ'ଣ। ଆଉ ଏଇଠି ଏବେ ମୁଁ ଭାତ ବସେଇ ଦେଇଛି, ଭାତଟା ଫୁଟିଗଲାଣି। ତ ଏବେ ୟାକୁ ଟିକେ ଜାଳ କମେଇ ଦେଇକି ସେ ଭାତ ତାର ଫୁଟିକି ହେଇଯିବ। ହେଇଗଲା ପରେ ଗଳା ହେବ। ତାପରେ ମୁଁ ଯାଉଛି ଭାତଟା ଆଗୁଆ ତରକାରୀଟା କରିଦିଏ, ଆଳୁ ସିଝେଇ ଦେବି, ତାପରେ ତରକାରୀଟା କରିବି। ଚାଲ। ଏବେ ସାଙ୍ଗମାନେ ଦେଖନ୍ତୁ, ହଠାତ୍ କିନା ବର୍ଷା ପଳେଇ ଆସିଲା ଆଉ ମୁଁ ଛାତ ଉପରକୁ ଆସିଛି କପଡ଼ା ତୋଳିବା ପାଇଁ। ଇସୁର ଡ୍ରେସ୍ ପତ୍ର। ମୁଁ ଉଠିକି ଆଇଲା ବେଳକୁ ମାନେ ମୁଁ ତ ଅଣ୍ଟା ପେନ୍ ହେଉଛି, ଧୀରେ ଧୀରେ ଆସୁଛି। ଆଇଲା ବେଳକୁ ବାପା ଅଧା ଅଧି ତୋଳି ସାରି ସବୁ ପ୍ରାୟ ତୋଳି ସାରିଲେଣି ସବୁ ପ୍ରାୟ। କିଛି ନାହିଁ, କିଛି ନଥିଲା, ହଠାତ୍ କିନା ବର୍ଷା ଆଇଲା।
ଛାତ ଉପରୁ କଷ୍ଟ କରିକି ଆଇଲି, ମାନେ ଚାଲିପାରୁନି, ଏତେ ଜୋରେ ପେନ୍ ହେଉଛି ଅଣ୍ଟାଟା। ସି ସେକ୍ସନ୍ ପାଇଁ ଏମିତି ହେଉଛି, ସିଜରିଆନ୍ ହେଲା ପରେ ଆଉ ଏମିତି ହିଁ ହେଉଛି। ମାନେ ଅଧିକା ଟିକେ ପରିଶ୍ରମ କାମ କଲାବେଳକୁ, ପ୍ରେସର୍ ପଡ଼ିଲା ବେଳକୁ, ଧର ଚଲାବୁଲା, ଅଧିକା ଚଲାବୁଲା ହଉ କି ଯେକୌଣସି ପରିଶ୍ରମ କାମ କଲାବେଳକୁ ସେ ମାନେ ପେନ୍ ହେଉଛି। ଆଉ ଏମିତି ମାନେ ଦରଜ ଏତେ ଜୋର ହେଇଯାଉଛି ଯେମିତି ଗୋଟେ କ'ଣ। ମୁଁ ତ ପ୍ରଥମ ଥର ଯେତେବେଳେ ହେଇଥିଲା, ମୁଁ ଭାବିଲି କ'ଣ ବଡ଼ ରୋଗ ହେଇଗଲା। ଏଇଭଳିଆ ମୁଁ ଉଠି ପାରିଲିନି 5-6 ଦିନ ଯାଏଁ ଶେଯରୁ ଟୋଟାଲି। ଆଉ ଆଜି କାଲି ରାତିରେ ଯାହା ଘଷାଘଷି କରିଦେଇଥିଲି, ମୁଁ ଜାଣିପାରିଲି। ମୁଁ କହିଲି ଯାଇକିରି ବୋଧେ ଦରଜ ଫରଜ ହେଇଛି। ଘଷାଘଷି କରିଦେଲେ ଟିକେ ଭଲ ଲାଗୁଛି। ଆଉ ପୁଣି କାମ ଆରମ୍ଭ କଲା ବେଳକୁ ମାନେ ରେଷ୍ଟ ଦରକାର, କିନ୍ତୁ ରେଷ୍ଟ ତ ନେଇ ହେବନି। ଯାହା ବି ହେଲେ ରୋଷେଇବାସ ଏସବୁ କାମ କରିବାକୁ ପଡ଼ିବ। ସିନ୍ଦୁର ଚାରିଆଡ଼େ ବୋଳି ହେଇଗଲାଣି। ଆଜି ସିନ୍ଦୁର ଲଗେଇଛି ଚାରିଆଡ଼େ, ଟିକିଲି ମୁଁ ସେଇଥିପାଇଁ ଲଗାଉଛି। ଚାରିଆଡ଼େ ବୋଳି ବାଳି ହେଇଯିବ ଆଉ ସଞ୍ଜ ବେଳକୁ ଦେଖିଲା ନଥିବ ମୁହଁରେ, ସେଥିପାଇଁ ମୁଁ ଟିକିଲି ଲଗେଇଦିଏ। ତ ବର୍ଷା ଝୁପୁ ଝୁପୁ ପକେଇଲା। ଲୁଗାପଟା ଆଜି ବହେ ଧୋଇକି ଶୁଖେଇଦେଲି। ଆଉ ତ ଏମିତିଆ କଥା। ଏଇ ଛାତ ଉପରେ ବଇଛି, ଟିକେ ବସିବି, ଟିକେ ଦମ୍ ନେବି, ତାପରେ ଯିବି ତଳକୁ।